ଶାସକ ଦଳ ବିଜେପିକୁ ଘନ ଘନ ଆଟାକ୍ କରୁଛନ୍ତି ଦୁଇ ଦଳ। ସତେ ଯେମିତି ସଲାସୁତୁରା ହୋଇ ସାଜିଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କେତେବେଳେ ବିଜେଡିକୁ କଂଗ୍ରେସ ସମର୍ଥନ କରୁଛି ତ ପୁଣି କେତେବେଳେ କଂଗ୍ରେସକୁ ବିଜେଡି। ଓଡ଼ିଶାର ସ୍ୱାର୍ଥ ପାଇଁ ଦୁଇ ଦଳ ବିଧାନସଭାରେ କରୁଛନ୍ତି ଉତ୍ପାତ। ଏଭଳି ଦେଖି ଲାଗୁଛି, ହୋଇଯିବ କି ବିଜେଡି କଂଗ୍ରେସ ମେଣ୍ଟ? ଦିନେ ବିଧାନସଭାରେ ବିଜେଡିକୁ ଖୁଲ୍ଲମ ଖୁଲ୍ଲା ଟାର୍ଗେଟ କରି ହଙ୍ଗାମା କରୁଥିବା କଂଗ୍ରେସ ଏବେ ବିଜେଡି ସହ ଉଠାଉଛି ସ୍ୱର। ଆଉ ଘନ ଘନ ନିଜ କ୍ଷୁବ୍ଧ ଭରା କଣ୍ଠରେ ବିଜେପି ସରକାରଙ୍କୁ କରୁଛନ୍ତି ପ୍ରହାର। ଚାଷୀଙ୍କ ପାଇଁ ହେଉ ଅବା ମହିଳାଙ୍କ ସୁରକ୍ଷା, ସବୁଥିରେ ଉଭୟ କଂଗ୍ରେସ ଆଉ ବିଜେଡି ଗର୍ଜୁଛନ୍ତି ବିଧାନସଭାରେ। ଆଉ ସରକାରରେ ଥିବା ବିଜେପିକୁ ନିଜ ପ୍ରଶ୍ନ ବାଣରେ ଦୁଇ ଦଳ କରୁଛନ୍ତି ଘାଇଲା। ଏବେ ଚଳିତ ନିର୍ବାଚନ ପରେ ବିରୋଧୀ ଶାସକ ଦଳ ଉପରେ ଭାରି ପଡ଼ିଛନ୍ତି। ଦୁଇ ବିରୋଧୀ ଦଳର ବିଧାୟକ ଭିନ୍ନ ଭିନ୍ନ ପ୍ରସଙ୍ଗ ଆଣି 3 ମାସର ସରକାରଙ୍କୁ କରୁଛନ୍ତି ହତୋତ୍ସାହିତ। ସତେ ଯେପରି ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଏକାଠି ରହୁଛନ୍ତି ଆଉ ବିଧାନସଭାରେ ବର୍ଷିଛନ୍ତି, ଯାହାକୁ ଦେଖି ଲାଗୁଛି ଯେ ଆଗକୁ କିଛି ବଡ଼ ଘଟଣା ଘଟିପାରେ। ବିଜେଡି କଂଗ୍ରେସ ମେଣ୍ଟ ହୋଇପାରେ। ବିଧାନସଭାରେ ବିଜେଡିକୁ ସମର୍ଥନ ଦେଉଛି କଂଗ୍ରେସ ଆଉ କଂଗ୍ରେସକୁ ଖୁଲ୍ଲମ ଖୁଲ୍ଲା ଭାବେ ସମର୍ଥନ ଦେଉଛି ବିଜେଡି। କେତେବେଳେ ପୋଡିୟମ ଉପରକୁ ଚଢ଼ି କଂଗ୍ରେସ ବାଚସ୍ପତିଙ୍କୁ ବିରୋଧ କରୁଛି ତ କେତେବେଳେ ବିଜେଡି। ସତେ ଯେମିତି ପାଳି କରି ହଙ୍ଗାମା କରିବାକୁ ଶପଥ ନେଇଛନ୍ତି କଂଗ୍ରେସ ଆଉ ବିଜେଡି ନେତା। ଚିକିଟିରେ ବିଷାକ୍ତ ମଦ ପିଇ ମୃତ୍ୟୁ ଘଟଣା ହେଉ ଅବା ଅଙ୍ଗନବାଡ଼ିରେ ନିମ୍ନମାନର ଛତୁଆ ଦେବା ପ୍ରସଙ୍ଗ, ଉଭୟ କଂଗ୍ରେସ ଓ ବିଜେଡିର ନେତା ଏହାକୁ ନେଇ ଶାସକ ଦଳ ବିଜେପିକୁ ପ୍ରଶ୍ନ କରି ବର୍ଷି ଚାଲିଛନ୍ତି। ଉଭୟ ଦଳ ଉଭୟକୁ ସମର୍ଥନ କରି ବିଧାନସଭା ଉଠାଉଛନ୍ତି, ପକାଉଛନ୍ତି। ଏହି ପ୍ରସଙ୍ଗ ଭିତରେ ଆଉ ଏକ ମୁଖ୍ୟ ପ୍ରସଙ୍ଗ ସାଜିଥିଲା ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଫିସରଙ୍କୁ ମାଡ଼ ମାରିବା ପ୍ରସଙ୍ଗ, ଯାହାକୁ ନେଇ ବିଜେଡି ଓ କଂଗ୍ରେସ ଉଭୟ ସମର୍ଥିତ ହୋଇ ସରକାରକୁ ପ୍ରଶ୍ନ ଦ୍ୱାରା ବିଚଳିତ କରିଥିଲେ। ଏସବୁ ଭିତରେ ସରକାର ନିଜ ଉତ୍ତର ରଖୁଥିଲେ ସତ, କିନ୍ତୁ ବିରୋଧୀଙ୍କ ପଲ୍ଲା ଟିକେ ଅଧିକ ଭାରି ପଡୁଥିବା ନଜର ଆସୁଛି। ତେବେ ଥରେ ଭାବନ୍ତୁ, ଯଦି ଏହି ଦୁଇ ଦଳ ଏକାଠି ହୋଇଯିବେ, ଅର୍ଥାତ୍ ବିଜେଡି ଓ କଂଗ୍ରେସ ଭିତରେ ମେଣ୍ଟ ହୋଇଯାଏ, ତେବେ କ'ଣ ହେବ? ଏହାରି ଭିତରେ କିନ୍ତୁ ବିଧାନସଭାର ମାହୋଲ ଆଉ ଦୁଇ ବିରୋଧୀଙ୍କ ଜୋଶ ଦେଖି ଲାଗୁଛି ଆଗକୁ କିଛି ବି ହୋଇପାରେ। ବିଜେଡି କଂଗ୍ରେସ ମେଣ୍ଟ ବି ହୋଇପାରେ। ଏଭଳି ଦୁଇ ଦଳର ସଙ୍ଗତି ଆଗାମୀ ଦିନରେ ମେଣ୍ଟର ରୂପ ନେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। Bureau report, Republic Odisha.